ଚାଲନ୍ତୁ, ଆମ ଭାଉଜ ବି ରେଡ଼ି ହେଇଗଲେଣି। ଆଲୋ ମୋ ମାଧା, କଣ ଛଟକି ଗଲାଣି ପୁରାପୁରି, ଶୁଖି ଯାଇଛି ମୁହଁଟା ଟିକେ। ଆଉ ଇଏ ଆମ ବେଟା। ବେଟା, ଚୋଇଛ କି? ନୂଆ ଡ୍ରେସ୍ ପିନ୍ଧିକି ଚୋଇଛ? ହଉ, ଚାଲ ଚାଲ, ପୂଜା ହବ, ଚାଲ। ଆମ ତମ ବାପାଙ୍କ ନା, ତମ ଜେଜେଙ୍କ ନା? ହଁ। ଚାଲନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲା।
ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେଇଗଲା।
ଆଉ ସୁମନ ମାମୁଁ, ମାମୁଁଙ୍କର ହଉନି। ଚାଲ ଚାଲ, ଜଲ୍ଦି ଚାଲ, ସବୁ ଡାକିଲେଣି। ଚାଲନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଘରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ବି ଚାଲିଛି। ଏଠି ପକୋଡ଼ି ଛଣା ହେଇଛି, ମାନେ ତରକାରୀ ଫରକାରୀ ସବୁ କାମ ଚାଲିଛି। ସେଠି ସମସ୍ତେ ବସି ଗପା ବି କରୁଛନ୍ତି, ସେପଟେ ପୂଜା ବି ହେଉଛି। ତ ଆଉ ଘଣ୍ଟେ 2 ଘଣ୍ଟା ପୁରା ଗହଳି ରହିବ। ତ ଆପଣ ଦେଖିପାରୁଥିବେ, ବାହାରେ ବର୍ଷା ହେଉଛି, ଘର ଭିତରେ ଗରମ ଲାଗୁଛି। ଆଉ ଆମର ଏପଟେ ପୂଜା ଚାଲିଛି। ଆଉ ଏଠି ମାମୁଁ ଆମର ଘଣ୍ଟାଟେ ହେଲାଣି ଗୋଟେ ମଠା ପିନ୍ଧୁଛନ୍ତି, ତାଙ୍କ ପେଟରେ ଜାଗା ହେଉନି, କ'ଣ କରିବ? ହଁ, ରେଡ଼ି। ଆଉ ହଁ ମାମୁଁ ବସ। ମାମୁଁ କୋଉଠି ବସିବେ? ଗୋଟେ ଆସନ ଏଇଠି, ଆସନ ଏଇଠି ଅଛି। ହଁ।
ପଣ୍ଡା ଭଳିଆ ଦେଖାଯାଉଥିବ।
ଦେବାନ ଗୁରୁଦେଭ୍ୟ ନମଃ। ବିଚରକ୍ତବ୍ୟ ବିଗଣକ୍ତବ୍ୟ ନିୟର୍ତ୍ତବ୍ୟಂ। ଜାଫଳିନି ଜାଫଳା ପୁଷ୍ପେ ପୁଷ୍ପିଣୀ ବୃହସ୍ପତି ସ୍ଥାନ ମୁଞ୍ଚତେ ହଂସ ଗନ୍ଧଦ୍ୱାରା ଦୁରାଦର୍ଶ ନିତ୍ୟ ପୁଷ୍ଟଂ କରିଶ୍ରୀ ଈଶ୍ୱରୀ ସର୍ବଭୂତାନା ତ୍ୱାମିୟಂ ପୟಂ ଶ୍ରିୟಂ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନା ଭୋରାତ୍रो ପାର୍ଶ୍ୱ କ୍ଷେତ୍ରାଣି ରୂପମସିନ୍ନବାପି ସିନ୍ନିଶାଣା ଭୂମିଶାଣା ସର୍ବଲୋକମୈଷାଣା ସିନ୍ଧୋରିବ ପ୍ରଧ୍ୱାନେଷୁ ଘନୋଷୁବାତା ପ୍ରଭ୍ୟୋ ପତନ୍ତି ଜୀବା କୃତସ୍ୟ ଧାରା ଅରୁଷୋନବାଚି କାଷ୍ଠାବିଧିନି ବିପନ୍ନମାନା। ଓಂ ଗନ୍ଧଦ୍ୱାରା ଦୁରାଦର୍ଶ ନିତ୍ୟପୁଷ୍ଟଂ କରିଶ୍ରୀ ଈଶ୍ୱରୀ ସର୍ବଭୂତାନା ତ୍ୱାମିୟಂ ପୟଂ ଶ୍ରୀ ଓର୍ ବିଷ୍ଣୁ ବିଷ୍ଣୁ କାଣ୍ଡାତ କାଣ୍ଡା ପ୍ରହନ୍ତି ପୁରୁଷ ପୁରୁଷସ୍ପରି ଏବଂ ଦ୍ରବ୍ୟ ପ୍ରଦନ ସହସ୍ରଣ ବଦରି କଣ୍ଟକିକାରୀ ସର୍ବକ୍ଲେଶ ଦୁରକାରୀ ମଙ୍ଗଳ କୃତ ନେତ୍ରಂ ସର୍ବକର୍ମେ ପ୍ରତିଷ୍ଠିତಂ ଯଶ ସାମା ଦ୍ୟାଭ୍ୟା ପୃଥିବୀ ଯଶେନ୍ଦ୍ର ବୃହସ୍ପତି ଯଶ ଭଗସ୍ମା ବିଦତ୍ ଯଶମା ପ୍ରତିବଦ୍ଧତା। ଓಂ ଯଜ୍ଞಂ ପବିତ୍ରಂ ପରମ ପବିତ୍ର ମୁଖାଗତ ପୁଣାୟ ଓಂ ସୁରଭିଣ ମୁଖାଗତ ପୁଣାୟ ତେଜସ୍ୱୀ ଶୁକ୍ରମସ୍ୟ ମୃତମସି ଦାମନାମାସି ପ୍ରିୟಂ ଦେବାନ ସୋପଣି ଚିନ୍ତତି ଦେବାନା। ଓಂ ପୟୋ ପୃଥିବ୍ୟା ପୟସ ଦିଶಂ ପୟଦିଭ୍ୟାନ୍ତରିକେ ପୟଦା ପୟସପଦಂ ତୁମତେ କ୍ରତଦି ରାବଣ କାର୍ଯ୍ୟ ସୋଚବାଦିନ ସୁରଭିଣ ମୁଖାଗତ ପୁଣାୟ ଦେବତା ଦେବ ନମଃ। ଚଣ୍ଡେଶ୍ୱରାୟ ନୈବେଦ୍ୟାର୍ଥେ ପ୍ରତିଆଞ୍ଚମନି। ଓಂ ଆୟୁର୍ଦେହି ଯଶୋଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ର ପତ୍ର ପ୍ରପତ୍ରଂ ଚ ଦେହି ମେ ଗଣନାୟକ ଗଣପତେ ନମଃ। ଆୟୁର୍ଦେହି ଯଶୋ ଆୟୁର୍ଦେହି ଯଶୋଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ର ପତ୍ର ପ୍ରପତ୍ରଂ ଚ ଦେହି ମେ ପତ୍ର ସନ୍ତୁଳ ବେଲ ଆମ ଆୟୁର୍ଦେହି ଯଶୋଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ର ପତ୍ର ପ୍ରପତ୍ରଂ ଚ ଦେହି ମେ ଗଣନାୟକ ଗଣପତେ ନମଃ। ଗଣପତେ ଧ୍ରୁବାଦ୍ରାକିତ ପୁଷ୍ପାଣି ଔଷଧ ଯସ୍ୟଲୋମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା କୋକେ ସମୁଦ୍ର ଚତ୍ୱାର ଶସ୍ୟକ୍ରାନ୍ତନ ବରୁଣାୟ ନମଃ। ବରୁଣାୟ ଧ୍ରୁବାଦ୍ରାକିତ ପୁଷ୍ପାଣି ଔଷଧ ସୂର୍ଯ୍ୟ ସମାଗାର।
ଚାଲନ୍ତୁ, ରାତି ଅଧରେ ଆମର ପୁରାପୁରି ମିଠା ବଣ୍ଟା ଚାଲିଛି। ଏପଟେ ବବୁଲୁ ଆଉ ଗେଡ଼ୁ ଭାଇନା ଆସିଛନ୍ତି। ସମସ୍ତଙ୍କ ଘରେ ଗୋଟେ ଗୋଟେ କରି ମିଠା ବାଣ୍ଟିକି ଆମେ ଯାଉଛୁ। ଆଉ ମିଠା ପୁଡ଼ିଆ ସବୁ ପଛରେ ବନ୍ଧା ହେଇକି ରଖାହେଇଛି। ଆମର ପୁରାପୁରି ଗାଁରେ ଏପଟେ ପାଖାପାଖି 100 ଘର ହେବେ, ସମସ୍ତଙ୍କ ଘରେ ଆଜି ବଣ୍ଟା ହେବ।
ଚା ଦୋକାନୀକି ପଇସା ଦିଅ। ଏ ପଇସା ଦିଅ ସମସ୍ତେ, 10 ଟଙ୍କା ଲେଖା। ଚା ଦୋକାନୀକି ଦିଅ ପଇସା। ଏ ଚା ବାଲା ଯାଇଥାନ୍ତା ସେ ଚାଟା। ନା ଝିଅ, ଦେନି, ତୁ ତୋର ପିଇ ଦେ ଜଲ୍ଦି ଜଲ୍ଦି। ଏଇ ତମେ ତିନି ଜଣ କଣ କରୁଛ? ନେହା, ତୁ ପିଇଲୁ ବୁଟି? ନେଇ ସରିଗଲା।
ପୁଷ୍ପାଣି ବନସ୍ପତେ ରସଦିଭ୍ୟో ଗନ୍ଧାଢ୍ୟं ସୁମନୋହର ଗୃହं ସର୍ବଦେବାନାं ଧୂପମଦେଶं ଧୂପं ସ୍ୱାହା ମା ସରସ୍ୱତୀ ଦେବ୍ୟై ନମଃ। ଆଶାସୁରାସି ଭବଦଙ୍ଗବଲ୍ଲୀ ହାସୈବ ଦାସୀ।
ତ ଇଏ ଆମର ଚାଲିଛି କଷା, ଲାଷ୍ଟକୁ ପଡ଼ିବ ପନିର। ଲଙ୍କା ଜମା ପକେଇନି ମୁଁ। ପାଣି ବସେଇବି, ଗରମ ପାଣି।
ଆଈମାନେ ଆସିକି କାମରେ ଲାଗିଛନ୍ତି। ନା, ଇଏ ଅଛନ୍ତି। ଆରେ ଟିକେ ଦେଖିଦିଅ। ମୁଁ କଣ ଲୁଗାପଟା କିଛି ପିନ୍ଧା ପିନ୍ଧି କଲେ ତ ଯିବି।
ଚାଲନ୍ତୁ, ଆମ ପୁଅ ରେଡ଼ି ହେଇଗଲା। ଆମ ପୁଅ ପୁରା ତା ମାମୁଁ ଘରୁ ଡ୍ରେସ୍ ଆସିଥିଲା, ପିନ୍ଧିଦେଲା। ଧନୁଆ, ତମର ଆଜି ଏକୋଇଶିଆ? ହଁ, ଚାଲନ୍ତୁ, ପୂଜା ହବ, ପୁଅ ସେଠି ବସିବ, ଦେଖିବା। ଆଉ ଆମର ରୋଷେଇ କରିଦେବା।
ଆମେ ଦେଇ ଦେଇକି ଆସିଲୁ ମିଠା, ଗାଁ ସାରା ବଣ୍ଟା ସରିଲାଣି। ଆଉ ଆମର ଏପଟେ ସବୁ ପୁରୀ ବେଲାବୁଲି ଚାଲିଛି, ସବୁ ରିଲେଟିଭ୍ ମାନେ ଲାଗିଛନ୍ତି ପୁରୀ ବେଲିଆରେ। ତ ଚାଲ ଯିବା। ଆଉ ପୂଜା ବି ଆଗକୁ ବଢ଼ିଗଲାଣି। ସରିଗଲାଣି ପୂଜା?
ନାଇଁ, ପୁଅ ଆସିବ।
ଆଚ୍ଛା, ପୁଅ ରେଡ଼ି ହେଉଛି। ତ ଏଠି ସବୁ ଜେଜେମାନେ।
ବାଟ 2.5 ଘଣ୍ଟାର ବାଟ ମାନେ।
ଚାଲନ୍ତୁ, ଆମ ଭାଉଜ ବି ରେଡ଼ି ହେଇଗଲେଣି। ଆଲୋ ମୋ ମାଧା, କଣ ଛଟକି ଗଲାଣି ପୁରାପୁରି, ଶୁଖି ଯାଇଛି ମୁହଁଟା ଟିକେ। ଆଉ ଇଏ ଆମ ବେଟା। ବେଟା, ଚୋଇଛ କି? ୟା ନୂଆ ଡ୍ରେସ୍ ପିନ୍ଧିକି ଚୋଇଛ? ହଉ ଚାଲ ଚାଲ, ପୂଜା ହବ, ଚାଲ। ଭାଉଜ ରେଡ଼ି ହେଇଗଲେ, ଏବେ ଯିବେ ପୂଜା ମାନେ ମୁଣ୍ଡିଆ ମାରିବା ପାଇଁ।
ମାମୁଙ୍କ ଇଏକୁ ଟିକେ ଦିଅ।
ନା କ'ଣ କହିବେ?
ନାରାୟଣ ଦାସ।
ନାରାୟଣ ଦାସ। ନାରାୟଣ ଦାସ। ଏନେ ବାହାରିଲା।
ନାରାୟଣ ଦାସ କହ।
ନାରାୟଣ ଦାସ। ଆମ ତମ ବାପାଙ୍କ ନା? ତମ ଜେଜେଙ୍କ ନା?
ଏପଟ କାନରେ କଣ ନାଁ ଟିକେ ଦେଇଛ?
ନାରାୟଣ ଦାସ କୁହ।
ନାରାୟଣ ଦାସ।
ପ୍ରଭୁ ପ୍ରଭୁ କରୁଣାମୟ ନାରାୟଣ ଦେବାୟ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ପ୍ରଭୁ କରୁଣାମୟ ପ୍ରଭୁ ପ୍ରଭୁ ପ୍ରଭୁ।
ବସି ମୁଣ୍ଡିଆ।
ପ୍ରଭୁ ନମୋ ନାରାୟଣାୟ ନମଃ।
ହଁ।
ଯାଇଛି ଗୋଟେ କଣ କାମ କରିବେ। ପୁଣ୍ଡରୀକାକ୍ଷಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ।
ମୁଣ୍ଡିଆ ମାରିଦିଅ।
ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁର୍ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବରୁଣಂ ଧର୍ମାଧିପାଳାଗ୍ରಂ ପ୍ରଦ୍ୟୁମ୍ନ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳಂ। ପ୍ରଭୁ କରୁଣାମୟ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ପ୍ରଭୁ ନାରାୟଣ ସର୍ବାରିଷ୍ଟ।
କୋଇକିରି ମୁଣ୍ଡିଆ ମାରିବୁ।
ସବୁ ଇଏ କର, ପୁଷ୍ପାଞ୍ଜଳି ସମସ୍ତେ।
ହୁଁ, ହଁ।
ସେଇ ପୁରୁଣା ନାଁ ବାହାରି ପଇଲା ଆଉ କଣ।
ହବନି, ଏନରେ ବାହାରିଲା ପୁଣି ଦେଖୁନ ନା।
ହାତରେ ଉଠେଇକି ଧରିଛି ଆଉ।
ଜେଜେମାନେ ସବୁ ଆଶୀର୍ବାଦ ଦେଇଦେଲେ।
ଓମ୍ ପ୍ରଭୁ କରୁଣାମୟ ନମଃ। ଟିକେ ମୁଣ୍ଡିଆ ଟିକେ ମାରିଦିଅ, ବସ।
ହାତରେ ଧରିଛି ବା।
ହଉ ହଉ, କରିଦିଅନ୍ତୁ।
ଆମେ ନାରାୟଣ ନାରାୟଣ କହୁଥିଲୁ। ଆ ଆ ଆ, ଟିକେ ନେବା। ଏ ଏ ଶୁଣେ ଭାଉଜ, ଇଏ ଗେଲ କରିବ ପୁଅକୁ ଆଇଛି। ଯା ଯା, ଏ ବା କରୁଛନ୍ତି ପ୍ୟାକିଂ, ଗେଡୁ ହେରିକା କରୁଛନ୍ତି, ନେଇକି ପଳେଇଲେଣି। ଗେଲ କର। ଏ କହିଥିଲୁ ନାରାୟଣ, ଆଁ ନାରାୟଣ।
ହଉ, ବୋଲ ନାରାୟଣ ଦାସ କି ଜୟ।
ବଡ଼ ବାପା ମରିଗଲେ, ପ୍ରିୟ ଦାସ ମରିଗଲେ। ତେଣୁ ମାର୍ଚ୍ଚ 7 ତାରିଖକୁ ଗଡ଼ିଗଲା ମୋ ବାହାଘର।
ନିଅନ୍ତୁ, ସେମିତି ଦେଇଛି, ପିନ୍ଧିବ।
ଚାଲନ୍ତୁ, ଆମର ଏବେ ପୁଷ୍ପାଞ୍ଜଳି ଦିଆହବ। ଫୁଲ ସମସ୍ତେ ଧର।
ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ବହୁ ପ୍ରଣାମେ ସତ୍ୟନାରାୟଣ ଦେବାୟ ତବ ଚରଣାରଜୁଗଳେ ଯଜମାନସ୍ୟ ସପରିବାର ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ମା ସରସ୍ୱତୀ ଦେବ୍ୟై ନମଃ। ତବ ଚରଣାରଜୁଗଳେ ଯଜମାନସ୍ୟ ସପରିବାରାୟ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ଏଇଠି ବା।
ସପରିବାରାୟ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତବ ଚରଣାରଜୁଗଳେ ଯଜମାନସ୍ୟ ସପରିବାରାୟ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଓಂ କରୁଣାମେ ସର୍ବେ।
ମୁଣ୍ଡିଆ ପୁରା ଶୋଇକି ମାରୁଛି ପୁରା ପୁରି।
ଆଉ ମୁଣ୍ଡିଆ ମାରୁନୁ।
ସେ ଶୋଇ ପଡୁଛି ପୁରା ପୁରି। ଆଉ ଥରେ ଶୋଇଲା। ଏ ବାପରେ! ସରିଲା।
ଆଚ୍ଛା, ଇଏ ବିସର୍ଜନ କରୁଛନ୍ତି ବାବୁ?
ଛତୁଆରେ ଦିଆନି।
ଯାନ୍ତୁ ଦେବାନାं ସର୍ବେ ପୂଜାମାନା ଇଷ୍ଟକାମ ସମୃଦ୍ଧ ପୁନରାଗମନାୟ
ଭୋଗ ସହ ଦେଇଦବା। ହଁ ବା, ଦେଖ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ପ୍ରଭୁ କରୁଣାମୟ ସର୍ବେଭ୍ୟో ଦେବାଭ୍ୟୋ ନମଃ।
ହଉନୁ। ଗୁନୁ, ସେତିକି ଥାଉ, ସେତିକି ଥାଉ ମା। ହଁ, ସେଇଠି ବସ, ବସ, ବସ। ସେଗୁଡ଼ା ପକେଇ ଦଉନୁ।
ଗୁରୁଦେବାୟ ନମଃ, ନାରାୟଣ ନମଃ ଶିବାୟ। ପ୍ରଭୁ ଜଗଦାନନ୍ଦ କନ୍ଦାୟ ପ୍ରଭୁ
ଆଚ୍ଛା।
ପ୍ରଭୁ ପ୍ରଭୁ ସର୍ବାଂଶ ଶାନ୍ତି ସକଳ ନବଗ୍ରହ ଏକଦସ୍ତା ପ୍ରଦାବନ୍ତୁ ଭଗବାନ ନାରାୟଣ ସୁପ୍ରସନ୍ନ ମହାଲକ୍ଷ୍ମୀ ଗ୍ରହରିଷ୍ଟ ଖଣ୍ଡନ।
ହୁଁ।
ସମସ୍ତେ ପୂଜା ମାନେ କିଛି ଅସୁବିଧା ନାହିଁ। ଯିଏ ମାନସିକ କରିବ ତାର ହବ, ଯିଏ ନ କହିଲେ ବି
ଆଉ ତୋର ପୂଜା କରୁଛୁ ତୁ ତାପରେ ଦିଅ।
ଖରାପ ନାହିଁ।
ଖାଇବୁ ଯା।
ଦକ୍ଷିଣା ପ୍ରଭୁ ସକଳ ନବଗ୍ରହ ଏକାସ୍ଥା ପ୍ରଦାବନ୍ତୁ ଦକ୍ଷିଣା ଦେଇକି।
ଆଉ କିଏ ନବନି କହୁଛୁ?
ତାକୁ ଜେଜେମାନେ କହିଲେ, ଇଏ ଆମ ଜେଜ, ତା ନାଁ ହେଉଛି ନାରାୟଣ ଦାସ। ଏଟା ଜେଜେଙ୍କ ପାଇଁ ଆଗ ସଜାଡ଼ି ଦେବା।
ଖୁଡ଼ି କାନ୍ଦିଲେ।
ଆଉ କ'ଣ ଦବୁ କି?
ମିଠା ଗୋଟେ ଦେଇଥାନ୍ତି ଦିଟା।
ନେଇକି ଚାଲୁନୁ, ମୁଁ ଦଉଛି।
ସିଏ ବା ଡରିକି ଯାଇଛି ସିଆଡେ।
ଓମ୍ ସର୍ବାର୍ଥ ସାଧିତ ସଦିଶାନ୍ତିରସ୍ତୁ ସକଳ ନବଗ୍ରହ ଏକାସ୍ଥା ପ୍ରଦାବନ୍ତୁ ଭଗବାନ ନାରାୟଣ ସୁପ୍ରସନ୍ନ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ପ୍ରଭୁ ଗ୍ରହରିଷ୍ଟ ଖଣ୍ଡନ ହଉ ପ୍ରଭୁ ଗୁରୁଦେବାୟ ନମୋ ନାରାୟଣ ନମଃ ଶିବାୟ।
ଆଉ ନେଲନି?
ମୁଁ ନେଲି, ଭୋଗ ଟିକେ ନେଲି ତ।
ଖାଇଲେନି କଣ?
ନା, ଫଳ।
ଚାଲନ୍ତୁ, ଆମର ସବୁ ପ୍ରୋଗ୍ରାମ୍ ସରି ଆସିଲାଣି। ଏବେ ଜେଜେମାନେ ବସି ଖାଉଛନ୍ତି। ଆ ପରେ ଆଉ ଅନ୍ୟ ଲୋକମାନେ ସବୁ ବସି ଖିଆ ପିଆ।
ଆହୁରି ଦିଟା ବୋଲେ କାମ କଣ?
ପିଲାରା ଝଡ଼ିଗଲାଣି।
ଯେମିତି ପଡିଛି।
ଆଉ ଏ ପିଲାଟା କିଛି ବି
ଯେତେବେଳେ ଆଇଲେ ମୁଁ ପୁରୀ ବୁଲୁନି ଭାବୁ।
ମ୍ୟାଡ଼ାମ୍ ଆମର ଆସିକି ଖାଇ ପିଇକି ଚାଲିଲେଣି। ରହିଥିଲେ ନଥାନ୍ତା, ଆମ ସାଙ୍ଗରେ କାମ ଟିକେ କରିଥାନ୍ତୁ, ସଫାସଫି କରିଥାନ୍ତୁ। କରିଛି ତାହେଲେ। ଚାଲନ୍ତୁ, ଆମ କାମ ସବୁ ସରିଗଲା। ଏବେ ଗାଁରେ ବଣ୍ଟା ହେବ। ମାମା ସବୁ ସଜାଡ଼ୁଛି ଭୋଗ। ସବୁ ଗାଁ ସାରା ବଣ୍ଟା ହେବ। ଶିରିଣୀ ଫିରିଣୀ ଆଉ ଚୁଡ଼ା ଘଷା, ସୁଜି କ୍ଷୀରି, ତରକାରୀ, ମିଠା। ନା, ଗାଁ ସାରା ମିଠା ବଣ୍ଟା ହେଇଥିଲା। ବାକି ପାଖାପାଖି ଯେଉଁ ପଡ଼ିଶା ଘର ଅଛନ୍ତି, ଆମର ଯେଉଁ ଦାଦାମାନେ ଖୁଡ଼ିମାନେ ସବୁ ଅଛନ୍ତି, ସମସ୍ତଙ୍କ ଘରକୁ ଏମିତି ଥାଳି ଫାଳି ସଜଡ଼ା ହେଇକି ଦିଆହେବ। ତ ମୁଁ ଯାଉଛି ବର୍ତ୍ତମାନ ସବୁ ବାଣ୍ଟିଦେବି। ବାଣ୍ଟି ଦେଲା ପରେ ଘରେ ଆଉ ସବୁ ସମସ୍ତେ ମିଶିକି ଖାଇବୁ। ଖାଇସାରିଲା ପରେ ଆଉ ତାପରେ ଆପଣଙ୍କୁ ସବୁ ଜିନିଷ ଏକ୍ସପ୍ଲେନ୍ କରି ଭଲସେ କଥା ହେବ ଆପଣ ସବୁ।
ଭୋଗ ଏଇଠି, ଏଇ ଜରିରେ।
ତ ଚାଲନ୍ତୁ, ସବୁ ବଣ୍ଟା ବଣ୍ଟା ସାରିକି ଆସିଲି।
ହଉ।
ଆଉ ଏମାନେ କିଛି କାମ କରୁନାହାନ୍ତି, ଏମାନେ ବସିକି ଖାଉଛନ୍ତି।
କି ମିଛ କଥା କହୁଛନ୍ତି। ଶୁଣ, ମୁଁ ଦିଟା ତରକାରୀ କରିଛି, ପଚାର ସମସ୍ତଙ୍କୁ କେମିତି ହେଇଛି।
କେମିତି ହେଇଛି? ଏ ପୁରୀ ତ ଆର ଫୁଲିଗଲା, ଦାନ୍ତ ଫୁଲିନି। ତ ଚାଲନ୍ତୁ, ବହୁତ ଟାଇମ୍ ଲାଗିଲାଣି, ଏବେ ଟିକେ ଖିଆପିଆ କରିବା। ତାପରେ ସବୁ ପୁଣି ଆପରେ ସବୁ ସଫାସଫି କାମ ଚାଲିବ। ଆଉ ଖୁଡ଼ିକା ସବୁ ଖାଇସାରିଲେଣି, ଆଉ ଟିକେ ପରେ ବାହାରିବେ। ଚାଲନ୍ତୁ, ପ୍ରଥମେ ଖିଆପିଆ କରିନେବା।
ଏଇ ବାଲ୍ଟିରେ ପୁରୀ ଅଛି କି?
ଦବୁ ସେ ଭଲସେ ନବନି।
ହଉ, ଏଠି ସମସ୍ତେ ଖାଉଛନ୍ତି, ମତେ ଡାକୁନାହାନ୍ତି।
ବାଡ଼େଇବ ସେ।
ତମେ ତ ତମ ତାଙ୍କ ସାଙ୍ଗେ ଖାଇବ।
ତାଙ୍କ ସହ ଆନା ଆଣ ପଛଆଡୁ। ହଁ, ମୁଁ ଟିକେ ସବୁଆଡ଼େ ପରିସ୍ଥିତି ଦେଖେଇ ଦେଇକି ଆସେ, ଘରର ହାଲତ। ପୁରା ଛିନଛତର ହେଇକି ସବୁଆଡ଼େ ପଡ଼ିଛି, ମାନେ କିଛିର ଅବସ୍ଥା ନାହିଁ। ଏ ତ ଘର ଦ୍ୱାର ସବୁ ଅଠା ପୁରା କ'ଣ ହେଇକି ସବୁ ପଡ଼ିଛି।
ଯାଅ, ବଢ଼ିଆ ପିଲା ଗୁରା, ଆଜି ହିଁ ସବୁ କାମ ସାରି ଦେଉଛନ୍ତି।
ତ ଚାଲନ୍ତୁ, ଆମର ପୋଛାପୋଛି କମ୍ପ୍ଲିଟ୍ ହେଇଗଲା। ଆଉ ଏଠା ଏତିକି ବାସନ ପଡ଼ିଛି, ଏଗୁଡ଼ା ସବୁ ସଜଡ଼ା ହେବ। ଆଉ ଏଠା ସଜଡ଼ା ହେଇଯାଇଛି। ଆଉ ଏଠିରେ ରୋଷେଇ ଘରର ଅବସ୍ଥା ପୁରା ଖରାପ। ତ ଦେଖନ୍ତୁ କେତେ ବାସନ ସବୁ ଗଦା ହେଇଛି, ଆହୁରି ଅଛି ସିଆଡ଼େ। ଆଉ ଘର କେତେ ମଳି ହେଇଥିଲା। ତ ଚାଲନ୍ତୁ, ଆଜି ଦେଖିପାରୁଥିବେ ଆମେ ଶାଢ଼ୀ ପିନ୍ଧିକି ସବୁ କରୁଛୁ, ତ କାରଣ ଝାଳ ନାଳ ପୁରା ହେଇଯାଇଛୁ। ସବୁ କାମ ସାରିଦେବୁ, ତାପରେ ଗାଧେଇକି ନାଇଟ୍ ଡ୍ରେସ୍ ପିନ୍ଧିକି ଶୋଇବୁ। ତ ଏତିକ ଯାଉଛି, ମୁଁ ଏପଟେ ସବୁ ପୋଛି ନେଲି, ନାନୀ ସେପଟେ ପୋଛି ଦେଉଛନ୍ତି। ମୁଁ ଏତିକ ଯାଉଛି ବାସନ ମାଜିବି, ତାପରେ ନାନୀ ଖାଇନାହାନ୍ତି, ଖାଇଦେବେ, ତାପରେ ଗ୍ୟାସ୍ ଫ୍ୟାସ୍ ମିଶିକି ସବୁ ପୋଛାପୋଛି କରିନେବୁ, ତାପରେ ଯାଇକି ଶୋଇବୁ। କାରଣ ଘର ସେମିତି ପଡ଼ିଥିବ, ଯଦି ଶୋଇପଡ଼ିବ ଭଲସେ ନିଦ ହେବନି, ଆଉ ସକାଳୁ ଉଠିଲେ ପୁରା ଚିଡ଼ଚିଡ଼ ଲାଗିବ। ତ ଆମ ଘର କାମ ପୁରା ଭଲସେ ସାରିଦେବୁ, ତାପରେ ପଛେ ଶୋଇବୁ ଲେଟ୍ରେ। ଲେଟ୍ରେ ପଛେ କାଲି ଉଠିବୁ, ଟିକେ 8ଟା ବେଳକୁ ଉଠିବୁ ପଛେ। ତ ଚାଲ, ତାଙ୍କ କାମ ସାରିନେବା ଏତିକ, ତାପରେ ଯାଇକି ମୁଁ ସବୁ ବୁଲେଇକି ଦେଖେଇ ଦେଉଛି।